ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚର୍ଚ୍ଚାରେ ଛତିଶଗଡ଼ର ରାଜନୈତିକ ଗତିବିଧି, ମାନେ ଆମେ କହୁଛୁ ମୋଦି ବନାମ ରାହୁଲ। ବସ୍ତର ରାଲିରେ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଥିଲେ ତ ନୋଟବନ୍ଦୀକୁ ନେଇ କେନ୍ଦ୍ରକୁ କଡ଼ା ସମାଲୋଚନା କରିଥିଲେ ରାହୁଲ। ସେପଟେ 2 ବର୍ଷ ପରେ ବି ମୋଦିଙ୍କ ପିଛା ଛାଡ଼ିନାହିଁ ବିମୁଦ୍ରୀକରଣ ପ୍ରସଙ୍ଗ। ଆଜି ଏହି ପ୍ରସଙ୍ଗରେ ଦେଶବ୍ୟାପୀ ରିଜର୍ଭ ବ୍ୟାଙ୍କ ଆଗରେ ବିକ୍ଷୋଭ ପ୍ରତିବାଦ କରିଛି କଂଗ୍ରେସ। ସେପଟେ ଏଣିକି ମଣିଷ ନୁହେଁ ରୋବୋଟ ପଢ଼ିବ ଖବର, ଆଉ ରୋବୋଟ ହେଲେ ବି ଅବିକଳ ମଣିଷ ପରି। ଏକଥା ଟିକିଏ ଅଡୁଆ ଲାଗୁଥିଲେ ବି ପୁରା ସତ। ଟେକ୍ନୋଲୋଜି ୱାର୍ଲଡରେ ଚୀନର ଏହି ଚମତ୍କାର ଉଦ୍ଭାବନ ବି ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ଛତିଶଗଡ଼ରେ ମୋଦି ବନାମ ରାହୁଲ। ବସ୍ତର ରାଲିରେ ଅର୍ବାନ ନକ୍ସଲ ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ନୋଟବନ୍ଦୀକୁ ନେଇ କେନ୍ଦ୍ରକୁ କଡ଼ା ସମାଲୋଚନା କଲେ କଂଗ୍ରେସ ଅଧ୍ୟକ୍ଷ। ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ, ଦେଶବ୍ୟାପୀ କଳା ଦିବସ ପାଳିଲା କଂଗ୍ରେସ। ରିଜର୍ଭ ବ୍ୟାଙ୍କ ଆଗରେ ବିକ୍ଷୋଭ ପ୍ରତିବାଦ, ବିଜେପିର ସମାଲୋଚନା। ତାଲିବାନ ସହ ସିଧାସଳଖ ଆଲୋଚନାକୁ ଭାରତର ରୋକଠୋକ ମନା। ମସ୍କୋ ବୈଠକରେ ନନ୍ ଅଫିସିଆଲ ଲେଭେଲ ଭାବେ ଯୋଗ ଦେବା ନେଇ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ରଙ୍କ ସୂଚନା। ଟ୍ୱିଟ୍ କରି ସମାଲୋଚନା କଲେ ଉମର ଅବଦୁଲ୍ଲା। ବୋଫର୍ସ ପରେ ସେନାକୁ ମିଳିଲା ଶକ୍ତିଶାଳୀ ତୋପ। 3 ଦଶନ୍ଧି ପରେ ଭାରତୀୟ ସେନାରେ ସାମିଲ ହେଲା K9 ବଜ୍ର, M777 ୱିଜର ଯୁଦ୍ଧାସ୍ତ୍ର। ନାସିକ ଦେଓଲାଲିରେ ସେନାକୁ ହସ୍ତାନ୍ତର କଲେ ପ୍ରତିରକ୍ଷା ମନ୍ତ୍ରୀ। ଟେକ୍ନୋଲୋଜି ୱାର୍ଲଡରେ ଚୀନର ଆଉ ଏକ ଚମତ୍କାର ଉଦ୍ଭାବନ, ଏବେ ରୋବୋଟ ପଢ଼ିବ ଖବର। ରୋବୋଟ କିନ୍ତୁ ସ୍ୱର ଅବିକଳ ମଣିଷ ଭଳି। ବିଶ୍ୱର ପ୍ରଥମ A1 news ଆଙ୍କର। ୱେଷ୍ଟଇଣ୍ଡିଜ୍ରେ ମହିଳା ଟି20 ବିଶ୍ୱକପ୍ ଆରମ୍ଭ। ଉଦ୍ଘାଟନୀ ମୁକାବିଲାରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଟସ୍ ଜିତି ଭାରତର ବ୍ୟାଟିଂ ଜାରି। ପ୍ରଥମେ ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କାଲି ଛତିଶଗଡ଼ରେ ସରୁଛି ପ୍ରଚାର। ଏଥିପାଇଁ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଜେପି ପାଇଁ ପ୍ରଚାରର ମଙ୍ଗ ନିଜେ ପ୍ରଧାନମନ୍ତ୍ରୀ ଧରିଥିବା ବେଳେ କଂଗ୍ରେସ ପାଇଁ ପ୍ରଚାର ଜାରି ରଖିଛନ୍ତି ରାହୁଲ ଗାନ୍ଧୀ। ଜଗଦଲପୁର ରାଲିରେ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେପଟେ ରାହୁଲ ବି ନୋଟବନ୍ଦୀ ପ୍ରସଙ୍ଗରେ କେନ୍ଦ୍ରକୁ ଜୋରଦାର ସମାଲୋଚନା କରିଛନ୍ତି।
ନରେନ୍ଦ୍ର ମୋଦି ବନାମ ରାହୁଲ ଗାନ୍ଧୀ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ମାଓପ୍ରବଣ ବସ୍ତର ଅଞ୍ଚଳରେ ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗଦଲପୁରରେ ନିଜର ପ୍ରଥମ ରାଲିରେ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ନକ୍ସଲ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ରାହୁଲ ଗାନ୍ଧୀ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପୋଲିସର ଗିରଫଦାରୀକୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ନକ୍ସଲ ଭୟ ଯୋଗୁଁ ବସ୍ତର ଅଞ୍ଚଳର ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି, କିନ୍ତୁ ଏହାକୁ ଭୋଟ ବ୍ୟାଙ୍କ ନୀତିରେ ପରିଣତ କରିଛି କଂଗ୍ରେସ। ନିର୍ବାଚନରେ କଂଗ୍ରେସକୁ ଉଚିତ ଶିକ୍ଷା ଦେବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
जनता जनार्दन ही हमारे लिए। जो अर्बन माओवादी है वो शहरों में एयर कंडीशन घरों में रहते हैं, साफ सुथरे दिखते हैं, अच्छे खासे लोगों में बैठने उठने का अपना एक रुतबा बनाते हैं। उनके बच्चे विदेशों में पढ़ते हैं, अच्छी अच्छी गाड़ियों में घूमते हैं, लेकिन वहां बैठे बैठे रिमोट सिस्टम से हमारे इन आदिवासी बच्चों की जिंदगी तबाह करने का ये काम करते हैं। और एक ऐसी जमात इस चुनाव में लड़ रहे कांग्रेस के लोग जवाब दें कि आप उन अर्बन माओवादियों की रक्षा के लिए बयानबाजी करते हो, उनके खिलाफ अगर सरकार कानूनी कार्रवाई करे तो आप उनको बचाने के लिए मैदान में आते हो।
ଅର୍ବାନ ନକ୍ସଲ ପ୍ରସଙ୍ଗରେ ରାହୁଲଙ୍କୁ ମୋଦିଙ୍କ କଡ଼ା ସମାଲୋଚନା। ସେପଟେ ବିମୁଦ୍ରୀକରଣର 2 ବର୍ଷ ପୂର୍ତ୍ତି ଅବସରରେ ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଛନ୍ତି, ବିମୁଦ୍ରୀକରଣ ବେଳେ ସାଧାରଣ ଲୋକେ ଧାଡ଼ିରେ ଛିଡ଼ା ହୋଇଥିଲେ, କିନ୍ତୁ ନୀରବ ମୋଦି, ବିଜୟ ମାଲ୍ୟାଙ୍କ ଭଳି ଶିଳ୍ପପତି ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଅର୍ଥ ନେଇ ବିଦେଶ ଫେରାର ହେବାରେ ସଫଳ ହେଲେ। ଦୁଇଦିନିଆ ଛତିଶଗଡ଼ ଗସ୍ତରେ ଥିବା ରାହୁଲ ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
पूरे हिंदुस्तान को लाइन में लगाया, आपके जेब में से पैसा निकाला और नीरव मोदी 35,000 करोड़ रुपए, मेहुल चौकसी 35,000 करोड़ रुपए, विजय माल्या 10,000 करोड़ रुपए, इन सब लोगों को नरेंद्र मोदी जी ने आपका पैसा दिलवाया है।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶନିବାର ସରୁଛି ନିର୍ବାଚନ ପ୍ରଚାର। ସୋମବାର ନକ୍ସଲ ପ୍ରଭାବିତ 8ଟି ଜିଲ୍ଲାର 18ଟି ଆସନରେ ଭୋଟ ଗ୍ରହଣ ହେବ, ଯେଉଁଥିରେ 12ଟି ଆସନ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି। 2013 ବିଧାନସଭା ନିର୍ବାଚନରେ ବିଜେପି 18ଟି ଆସନରୁ 12ଟିରେ ପରାଜିତ ହୋଇଥିଲା। ନଭେମ୍ବର 20 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଦୁଇଟି ପର୍ଯ୍ୟାୟରେ ମୋଟ 1291 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 2013ରେ 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 49, କଂଗ୍ରେସ 39, ବିଏସ୍ପି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଥିଲେ। Bureau report, News 18 Odia.
Chhattisgarh ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ରାୟପୁରରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏହି ଇସ୍ତାହାର ସମ୍ପର୍କରେ ଘୋଷଣା କରିଛନ୍ତି। ଇସ୍ତାହାରରେ 36ଟି ପ୍ରତିଶ୍ରୁତି ଦେଇଛି ଦଳ। କୃଷକଙ୍କୁ ଋଣ ଛାଡ଼ କରିବାକୁ ଦଳ ପ୍ରତିଶ୍ରୁତି ଦେଇଛି। 27ଟି ଜିଲ୍ଲା ଗସ୍ତ ପରେ ଏହି ଇସ୍ତାହାର ପ୍ରସ୍ତୁତ କରାଯାଇଛି।
शायद पहली बार किसी भी स्टेट में इस प्रकार से गहराई से प्रोसेस की गई है। हमने ये मैनिफेस्टो बनाने का नया तरीका पहली बार गुजरात में आइडिया टेस्ट किया था, अलग अलग स्टेक होल्डर्स से बात करके। उसके बाद कर्नाटक में भी हमने इसी प्रकार से किया, मगर छत्तीसगढ़ में जिस प्रकार से, जिस डिटेल से ये काम किया गया है।
ସେପଟେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଅନ୍ତିମ ଦିନରେ ବିଭିନ୍ନ ଦଳର ନେତା ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିପାଇଁ ଦଳୀୟ ପ୍ରାର୍ଥୀ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଇନ୍ଦୋରରେ ବିଜେପି ନିଜର ଶକ୍ତି ଦେଖାଇଛି। ରାଜଗଡ଼ରେ ପ୍ରାର୍ଥୀପତ୍ର ଦାଖଲ ବେଳେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥିତ ଥିବାବେଳେ ବୁଧନୀରେ କଂଗ୍ରେସର ଅରୁଣ ଯାଦବ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଥିଲା। 14 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। 230 ଆସନ ପାଇଁ ଆସନ୍ତା 28 ତାରିଖରେ ବିଧାନସଭା ନିର୍ବାଚନ ହେବ। 11 ଡିସେମ୍ବରରେ ଫଳାଫଳ ଘୋଷଣା ହେବ। ଏବେ ନଜର ପକାଇବା ଆଉ କିଛି ଖବର ଉପରେ। ନୋଟବନ୍ଦୀକୁ 2 ବର୍ଷ ପୂରିଥିବା ବେଳେ ଏହାକୁ ନେଇ ରାଜନୀତି ଥମିବାର ନାଁ ଧରୁନି। ସାରା ଦେଶରେ କଂଗ୍ରେସ ଏହାକୁ କଳା ଦିବସ ଭାବେ ପାଳନ କରିଛି। ଦେଶର ବିଭିନ୍ନ ସ୍ଥାନରେ ଦଳୀୟ ନେତା ବିକ୍ଷୋଭ ପ୍ରତିବାଦ କରିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ନୋଟବନ୍ଦୀ ଭାରତୀୟ ଅର୍ଥନୀତି ପାଇଁ କଳା ଅଧ୍ୟାୟ ବୋଲି କହିଛି କଂଗ୍ରେସ। ସେପଟେ ଏନେଇ ଜବାବ ରଖିଛି ବିଜେପି।
ବିମୁଦ୍ରୀକରଣକୁ ପୂରିଲା 2 ବର୍ଷ। ଆଉ 2 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ବିଫଳତାକୁ ଦାୟୀ କରି ସାରା ଦେଶରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। କଳା ଦିବସ ପାଳିବା ସହ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି ଦଳ। ଦିଲ୍ଲୀ, ଚେନ୍ନାଇ, ଚଣ୍ଡିଗଡ଼, ମୁମ୍ବାଇ ସମେତ ଦେଶର ପ୍ରମୁଖ ସହରରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ଦଳୀୟ କର୍ମୀ ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ କେନ୍ଦ୍ର ଉପରେ ଜୋରଦାର ବର୍ଷିଥିଲେ। କହିଛନ୍ତି, ନୋଟବନ୍ଦୀ ଭାରତୀୟ ଅର୍ଥନୀତି ପାଇଁ କଳା ଅଧ୍ୟାୟ ସଦୃଶ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର।
The 2 years after demonetization derailed the Indian economy, the government should put out a stout defense of demonetization and its alleged benefits. A government that will not admit its mistakes and will not learn from its mistakes does not deserve to govern the country.
चार पुश्तों की काले मेहनत की काली कमाई जिस प्रकार से एक ही दिन में समाप्त हो गया, ये स्वाभाविक है कि बहुत पीड़ा होगी।
ସେପଟେ ରାଜ୍ୟ କଂଗ୍ରେସ ପକ୍ଷରୁ ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦିଆଯାଇଥିଲା। ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ବିକ୍ଷୋଭରେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ମଧ୍ୟ ଏନେଇ ପଥପ୍ରାନ୍ତ ନାଟକ କରାଯାଇଥିଲା। ବିମୁଦ୍ରୀକରଣରେ ବ୍ୟବସାୟୀଙ୍କ ବ୍ୟବସାୟ ବୁଡ଼ିଛି, ଅନେକ ଲୋକ ଚାକିରି ହରାଇଥିବା ବେଳେ ସାଧାରଣ ଲୋକ ହଇରାଣ ହୋଇଛନ୍ତି ବୋଲି କଂଗ୍ରେସ କହିଛି। ସେପଟେ ବିଜେପି ଏହାର ଜବାବ ରଖିଛି। ବିମୁଦ୍ରୀକରଣ ଦ୍ୱାରା ଦେଶରେ ଆର୍ଥିକ ସୁଧାର ଆସିଛି ବୋଲି କହିଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ।
ସେ କହିଥିଲେ ବିଦେଶରୁ ବ୍ଲାକ୍ ଟଙ୍କା ଆଣିକି ସବୁ ହ୍ୱାଇଟ୍ କରିଦେବେ, ବାଣ୍ଟିଦେବେ 15 ଲକ୍ଷ ଲେଖା। ବର୍ତ୍ତମାନ ସୁଇସ୍ ବ୍ୟାଙ୍କରେ ବ୍ଲାକ୍ ମନି 50% ବଢ଼ିଗଲାଣି। ତେଣୁ he has failed in every account.
आज इनकम टैक्स की रिटर्न 2 गुना हो गई है। केवल 2 साल के अंदर ही 25% से ऊपर उनकी इंक्रीज हुई है। कांग्रेस के पास नेता नहीं है, नेतृत्व नहीं है, नीयत नहीं है। राहुल गांधी का नेतृत्व फेल हो चुका है। राहुल गांधी झूठे एक नेता साबित हो गए।
2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ନେଇ କରିଥିଲେ ବଡ଼ ଘୋଷଣା। ସେତେବେଳେ ପ୍ରଚଳିତ 500 1000 ଟଙ୍କିଆ ନୋଟ୍ ହୋଇଯାଇଥିଲା ଅଚଳ। କେନ୍ଦ୍ର ସରକାର ନୋଟବନ୍ଦୀକୁ ନିଜର ବଡ଼ ସଫଳତା ଭାବେ ଦର୍ଶାଉଥିବା ବେଳେ ଏହାକୁ ବିଫଳ କରି ଲଗାତାର ଆକ୍ରମଣ କରିଆସୁଛନ୍ତି ବିରୋଧୀ। Bureau report, news 18 Odia.
ଆତଙ୍କବାଦୀ ସଂଗଠନ ତାଲିବାନ ସହିତ ଭାରତ କେବେ ବି ଆଲୋଚନା କରିବ ନାହିଁ। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର ଏଭଳି ସମ୍ଭାବନାକୁ ରୋକଠୋକ ମନା କରିବା ସହ ଭାରତର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରିଦେଇଛନ୍ତି। ଭାରତ କେବେ ବି ତାଲିବାନଙ୍କ ସହ ଆଲୋଚନା କରିବ ନାହିଁ। ଆଫଗାନିସ୍ତାନରେ ତାଲିବାନୀ ସମସ୍ୟାର ସମାଧାନ ପାଇଁ ରୁଷ ରାଜଧାନୀ ମସ୍କୋଠାରେ ଆଫଗାନିସ୍ତାନ ଏବଂ ରୁଷିଆ ମଧ୍ୟରେ ଅନୁଷ୍ଠିତ ହେଉଥିବା ବୈଠକରେ ଭାରତ ନନ୍ ଅଫିସିଆଲ ଲେଭେଲ ଭାବରେ ଅଂଶଗ୍ରହଣ କରିଛି। ବିଶ୍ୱରେ ଦେଖାଦେଇଥିବା କିଛି ସମସ୍ୟା ଏବଂ ପ୍ରସଙ୍ଗର ସମାଧାନ ନିମନ୍ତେ ଉଭୟ ରୁଷ ଏବଂ ଭାରତ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଦୁଇ ଦେଶ ନେତା ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। ଆଉ ପଦକ୍ଷେପ ସ୍ୱରୂପ ଆଫଗାନିସ୍ତାନ ସହ ଏହି ବୈଠକ ଆୟୋଜନ କରୁଛି ରୁଷ। ବୈଠକରେ ଆଫଗାନିସ୍ତାନର ତାଲିବାନୀ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରାଯିବ। ବୈଠକରେ ରୁଷ ଏବଂ ଆଫଗାନିସ୍ତାନର ଅଧିକାରୀ ଯୋଗ ଦେଉଥିବା ବେଳେ କିଛି ତାଲିବାନୀ ନେତା ମଧ୍ୟ ଯୋଗ ଦେଇଛନ୍ତି। ସେପଟେ ଏନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା। ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଥିଲେ, ମୋଦି ସରକାର ଯଦି ତାଲିବାନ ସହ ଅଣଆନୁଷ୍ଠାନିକ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ, ହେଲେ କାଶ୍ମୀର ପ୍ରସଙ୍ଗରେ ବିଚ୍ଛିନ୍ନତାବାଦୀ ସଂଗଠନ ସହ କଥାବାର୍ତ୍ତା କରିବାକୁ କାହିଁକି ଆଗ୍ରହ ଦେଖାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। 3 ଦଶନ୍ଧିର ଅପେକ୍ଷା ପରେ ଭାରତୀୟ ସେନାରେ ସାମିଲ ହୋଇଛି K9 ବଜ୍ର ଏବଂ M777 ୱିଜର ତୋପ। ଦୀର୍ଘ 30 ବର୍ଷ ପରେ ଭାରତୀୟ ସେନାରେ ଏହି ଶକ୍ତିଶାଳୀ ତୋପକୁ ସାମିଲ କରାଯାଇଛି। ବୋଫର୍ସ ତୋପ ପରେ ଆଉ ସେହି ଶ୍ରେଣୀର କୌଣସି ଯୁଦ୍ଧାସ୍ତ୍ର ଭାରତୀୟ ସେନାରେ ସାମିଲ ହୋଇନଥିଲା। ନାସିକର ଦେଉଲାଲି ଆର୍ଟିଲାରୀ ସେଣ୍ଟରରେ K9 ବଜ୍ର ଟି ଏବଂ M777 ହ୍ୱିଜର ତୋପକୁ ସେନାକୁ ହସ୍ତାନ୍ତର କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ସେନା ମୁଖ୍ୟ ଜେନେରାଲ ଭିକେ ସିଂ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଦୁଇ ଅତ୍ୟାଧୁନିକ ତୋପକୁ ସେନାରେ ବିଧିବଦ୍ଧ ଭାବରେ ସାମିଲ କରାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ସେନାକୁ ଶକ୍ତିଶାଳୀ କରିବା ଲାଗି କେନ୍ଦ୍ର ସରକାର ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି ଆଉ ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। M777 ultralight ୱିଜର ବନ୍ଧୁକ ଏବଂ ଏହା ଆମେରିକାରୁ ଅଣାଯାଇଛି। M777 ପାର୍ବତ୍ୟାଞ୍ଚଳରେ ବ୍ୟବହାର ଲାଗି ସୁବିଧାଜନକ। ଏହାକୁ ନେଇ ଯବାନମାନେ ସହଜରେ ପାହାଡ଼ ଚଢ଼ିପାରିବେ। ସେହିଭଳି ଦକ୍ଷିଣ କୋରିଆ ସହାୟତାରେ K9 ବଜ୍ର ଟି ତୋପ ନିର୍ମାଣ କରାଯାଇଛି। ଏହି ତୋପର ଓଜନ 45 ଟନ୍ ଏବଂ ଏହା ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ଗୋଳା ବର୍ଷଣ କରିବାର କ୍ଷମତା ବି ରଖୁଛି। 30 ସେକେଣ୍ଡରେ ଏହା ଏକାଥରକେ 3ଟି ଗୋଳା ବର୍ଷଣ କରିପାରିବ। ରିଜର୍ଭ ବ୍ୟାଙ୍କ ସହ ମତଭେଦ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ନିଜ ପ୍ରତିକ୍ରିୟା ରଖିଛନ୍ତି। ରିଜର୍ଭ ବ୍ୟାଙ୍କ ନିକଟରୁ ସରକାର କେବେ ବି 3,60,000 କୋଟି ଟଙ୍କାର ଅର୍ଥ ମଗାଯାଇ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି।
ଆରବିଆଇକୁ କେବଳ ଆର୍ଥିକ ପୁଞ୍ଜି ବ୍ୟବସ୍ଥା ଧାର୍ଯ୍ୟ ନେଇ ଆଲୋଚନା କରିବାକୁ କୁହାଯାଇଥିଲା ବୋଲି ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗଣମାଧ୍ୟମରେ ଭୁଲ ତଥ୍ୟ ଏବଂ ଅଟକଳ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ଗର୍ଗ ଏହା ମଧ୍ୟ କହିଛନ୍ତି, ରାଜକୋଷର ହିସାବ ନିକାଶ ଠିକ୍ ଭାବେ ଚାଲିଛି। ସରକାର କେବେ ବି ଆରବିଆଇ ନିକଟରୁ 3,60,000 କିମ୍ବା 1 ଲକ୍ଷ କୋଟି ମାଗିନାହାନ୍ତି। ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। କହିଛନ୍ତି, ମୋଦି ସରକାର ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ରିଜର୍ଭ ବ୍ୟାଙ୍କକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି। ଦୁର୍ନୀତି ଅଭିଯୋଗ ମାମଲାରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା କେନ୍ଦ୍ରୀୟ ଭିଜିଲାନ୍ସ କମିଶନର କେଭି ଚୌଧୁରୀଙ୍କ ଆଗରେ ହାଜର ହୋଇଛନ୍ତି। ସେହିପରି ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ମଧ୍ୟ କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ଆଗରେ ହାଜର ହୋଇଛନ୍ତି। ପାଖାପାଖି 30 ମିନିଟ୍ ଧରି ସିଭିସି ମୁଖ୍ୟାଳୟରେ ଆସ୍ଥାନାଙ୍କୁ ପଚରାଉଚରା କରାଯିବା ସହ ତାଙ୍କର ବୟାନ ରେକର୍ଡ କରାଯାଇଛି। ପୂର୍ବରୁ ଆଜି ସକାଳେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ମଧ୍ୟ କେନ୍ଦ୍ରୀୟ ଭିଜିଲାନ୍ସ କମିଶନର କେଭି ଚୌଧୁରୀଙ୍କ ଆଗରେ ହାଜର ହୋଇଥିଲେ। ବର୍ମାଙ୍କ ବୟାନ ରେକର୍ଡ କରାଯାଇଛି। ପ୍ୟାନେଲରେ ଭିଜିଲାନ୍ସ କମିଶନର ଶରତ କୁମାର ଏବଂ ଟିଏମ୍ ଭାସିନ ଅଛନ୍ତି। ଗତକାଲି ମଧ୍ୟ ଉଭୟ ଆଲୋକ ବର୍ମା ଏବଂ ଅସ୍ଥାନା ସିଭିସି ଆଗରେ ହାଜର ହୋଇଥିଲେ। ସିବିଆଇର ଦୁଇ ଅଧିକାରୀ ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ମାମଲାର ଶୁଣାଣି କରି 2 ସପ୍ତାହ ମଧ୍ୟରେ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିଭିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବିବାଦ ପରେ କେନ୍ଦ୍ର ସରକାର ଉଭୟଙ୍କୁ ଟ୍ୱିଟର ପଠାଇଛନ୍ତି। ଆସା ପରବର୍ତ୍ତୀ ଖବରକୁ। ନଭେମ୍ବର 17ରେ ମାଲଦ୍ୱୀପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ମାଲଦ୍ୱୀପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମାଲଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ 13ତମ ଇଷ୍ଟ ଏସିଆ ସମ୍ମିଳନୀ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନଭେମ୍ବର 14 ଏବଂ 15ରେ ସିଙ୍ଗାପୁର ଗସ୍ତ କରିବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପ୍ଟେମ୍ବର 23ରେ ଇବ୍ରାହିମ ମାଲଦ୍ୱୀପର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଆଉ ଇବ୍ରାହିମଙ୍କୁ ଫୋନ୍ ଯୋଗେ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆସିବା ନେଇ ପ୍ରଧାନମନ୍ତ୍ରୀଙ୍କ ଆମନ୍ତ୍ରଣକୁ ମଧ୍ୟ ସେ ଗ୍ରହଣ କରିଥିଲେ। ସାର୍କ ଦେଶ ସମୂହରେ ଏକମାତ୍ର ଦେଶ ଭାବେ ପ୍ରଧାନମନ୍ତ୍ରୀ ମାଲଦ୍ୱୀପ ଗସ୍ତ କରିନାହାନ୍ତି। ପୂର୍ବରୁ ଗସ୍ତ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଗସ୍ତ ବାତିଲ ହୋଇଥିଲା। ମାଲଦ୍ୱୀପରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତା ପାଇଁ ଚିନ୍ତା ପ୍ରକଟ କରିଥିଲା ଭାରତ। ଶାସକ ଏଆଇଡିଏମ୍କେର ବିକ୍ଷୋଭ ଆଗରେ ହାର ମାନିଛନ୍ତି ତାମିଲ ଫିଲ୍ମ ସରକାର ନିର୍ଦ୍ଦେଶକ। ଫିଲ୍ମରୁ କିଛି ବିବାଦୀୟ ସିନ୍ କାଟିଦେବାକୁ ପ୍ରଯୋଜକ ସଂସ୍ଥା ରାଜି ହୋଇଛି। ସେପଟେ ମାଡ୍ରାସ ହାଇକୋର୍ଟ ଫିଲ୍ମର ନିର୍ଦ୍ଦେଶକ ଏଆର୍ ମୁରୁଗଦାସଙ୍କୁ ପୋଲିସ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଗିରଫ କରିପାରିବ ନାହିଁ। ଗତକାଲି ରାତିରେ ଏଆର୍ ମୁରୁଗଦାସଙ୍କ ଘରକୁ ପୋଲିସ ଆସିଥିଲା, ମାତ୍ର ସେ ଘରେ ନଥିବାରୁ ପୋଲିସ ଫେରିଯାଇଥିଲା। ଆଉ ଗିରଫଦାରୀରୁ ବର୍ତ୍ତିବା ପାଇଁ ମୁରୁଗଦାସ ଆଗୁଆ ଜାମିନ ପାଇଁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାର ଫିଲ୍ମରେ ଜଣେ ମହିଳାଙ୍କ ନାଁ ଜୟଲଳିତା ରଖାଯାଇଛି, ଯାହାକୁ ନେଇ ଶାସକ ଏଆଇଡିଏମ୍କେ ପକ୍ଷରୁ ଆପତ୍ତି କରାଯାଇଛି। ସେହିପରି ଫିଲ୍ମରେ କିଛି ଆପତ୍ତିଜନକ ସଂଳାପ ବି ରହିଛି, ଯାହାକୁ ନେଇ ଶାସକ ଦଳ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ଏଆଇଏଡିଏମ୍କେ ପକ୍ଷରୁ ସାଲେମ ସହ ବିଭିନ୍ନ ସ୍ଥାନରେ ଫିଲ୍ମକୁ ବିରୋଧ କରି ବିକ୍ଷୋଭ ସହ କିଛି ଥିଏଟର ଆଗରେ ଭଙ୍ଗାରୁଜା ମଧ୍ୟ କରାଯାଇଥିଲା। ସେପଟେ ସୁପରଷ୍ଟାର ରଜନୀକାନ୍ତ ଏଆଇଡିଏମ୍କେ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ନିନ୍ଦା କରିଛନ୍ତି। ଟିପୁ ସୁଲତାନଙ୍କ ଜୟନ୍ତୀ ପାଳନ କରିବାକୁ କର୍ଣ୍ଣାଟକର ସରକାର ନିଷ୍ପତ୍ତି ନେଇଥିବା ବେଳେ ବିଜେପିର ବିରୋଧ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବିଜେପି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ କିଛି ସ୍ଥାନରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା। କର୍ଣ୍ଣାଟକ ସରକାର ଆସନ୍ତାକାଲି ରାଜ୍ୟବ୍ୟାପୀ ଟିପୁ ସୁଲତାନଙ୍କ ଜୟନ୍ତୀ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟାଦଶ ଶତାବ୍ଦୀରେ ମହୀଶୂରର ଶାସକ ଥିଲେ ଟିପୁ ସୁଲତାନ। ଏଯାଏଁ ଟିଭି ନ୍ୟୁଜ୍ ଚ୍ୟାନେଲରେ ଆପଣ ଆଙ୍କରମାନଙ୍କୁ ଖବର ପଢୁଥିବାର ଦେଖି ଆସିଛନ୍ତି, କିନ୍ତୁ ଆଗକୁ ଆପଣ ଟିଭି ପରଦାରେ ରୋବୋଟ ଖବର ପଢୁଥିବା ଦେଖିବାକୁ ପାଇବେ। ଆଉ ଏହାର ଆରମ୍ଭ ବି ହୋଇସାରିଛି। ଚୀନର ଏକ ନ୍ୟୁଜ୍ ଏଜେନ୍ସି ସିଞ୍ଚୁଆ ପକ୍ଷରୁ ନ୍ୟୁଜ୍ ରିଡିଂ ଆରମ୍ଭ କରିଛି ବିଶ୍ୱର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିକ news anchor.
Hello, everyone, I'm an English artificial intelligence anchor. This is my very first day in Xinhua News Agency.
ନା ମଣିଷ ନା ରୋବୋଟ, କିଏ ଏହି ନ୍ୟୁଜ୍ ଆଙ୍କର? ଟେକ୍ନୋଲୋଜି ୱାର୍ଲଡରେ ଚୀନର ଆଉ ଏକ ଚମତ୍କାର ରୋବୋଟ, କିନ୍ତୁ ସ୍ୱର ଅବିକଳ ମଣିଷ ଭଳି। ବିଶ୍ୱର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର। ଆଗାମୀ ଦିନରେ ଟିଭି ପରଦାରେ ଆପଣ ଦେଖିବାକୁ ପାଇବେ ମଣିଷଙ୍କ ଚେହେରା ଥିବା robot news anchor.
A real anchor with the development of the media industry innovation and deep integration with the international scientific community.
ଆଉ ଏବେ ହୋଇସାରିଛି ଏହାର ଆରମ୍ଭ। ବିଶ୍ୱର ପ୍ରଥମ artificial intelligence based news anchor ନିର୍ମାଣ କରିଛି ଚୀନ। ଚୀନର news agency ସିଞ୍ଚୁଆ ଏଥିପାଇଁ ଚୀନର ସର୍ଚ୍ଚ ଇଞ୍ଜିନ୍ company ସୋଗୁ ସହ କରିଛି ପାର୍ଟନରସିପ୍।
We'll work tirelessly to keep the important technology enterprises.
ଏହି ନ୍ୟୁଜ୍ ଆଙ୍କର ଖବର ବି ପଢ଼ିପାରିବ, ତାହା ପୁଣି ପୁରା ମଣିଷ ଭଳି।
I look forward to bringing you breaking news
ରିପୋର୍ଟ ଅନୁସାରେ ଏହି ନ୍ୟୁଜ୍ ଆଙ୍କର ଟିଭି ଚ୍ୟାନେଲରେ ଖର୍ଚ୍ଚ କମାଇବ, କାରଣ ଏହା 24 ଘଣ୍ଟା ଲଗାତାର କାମ କରିପାରିବ। ଖାସ୍ କଥା ହେଲା, ଏହି ଭର୍ଚୁଆଲ ନ୍ୟୁଜ୍ ଆଙ୍କରରେ ବ୍ରେକିଂ ନ୍ୟୁଜ୍ ପଢ଼ିବାର ବି କ୍ଷମତା ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ଚିତ୍ର ଏବଂ ମଣିଷର ସ୍ୱରକୁ ମିଶାଇ ପୁରା ଅସଲି ନ୍ୟୁଜ୍ ଆଙ୍କର ଭଳି ଏହା ଏକ୍ସପ୍ରେସନ ବି ଦେବ।
Hello, you are watching English News Program. I'm AI News Anchor in Beijing, Panama's participant.
ଏହି ଭର୍ଚୁଆଲ ନ୍ୟୁଜ୍ ଆଙ୍କରର ଓଠର ମୁଭମେଣ୍ଟ ପାଇଁ ମେସିନ୍ ଲର୍ଣ୍ଣିଂ ପ୍ରୋଗ୍ରାମର ବ୍ୟବହାର କରାଯାଇଛି। ଯଦିଓ ଏହାର ଲିପ୍ ମୁଭମେଣ୍ଟ ବା ଓଠକୁ ଦେଖିଲେ ଟିକିଏ ନକଲି ଲାଗୁଛି, ତେବେ ଏହି ଏଆଇ ଆଙ୍କର ଇଂରାଜୀ ଏବଂ ମେଣ୍ଡାରିନ୍ ଦୁଇଟି ଭାଷାରେ ନ୍ୟୁଜ୍ ପଢ଼ିପାରିବ। ସିଞ୍ଚୁଆ ନ୍ୟୁଜ୍ ଏଜେନ୍ସି ଇଣ୍ଟରନେଟ୍ ଓ ମୋବାଇଲ ପ୍ଲାଟଫର୍ମ ଉଭୟରେ ଦୁଇଟି ଭାଷାରେ ଅଛି। ଆଉ ଏହି ଆଙ୍କର ଟିଭି ୱେବ୍ ପେଜ୍ ପାଇଁ କାମ କରିବ। Bureau report, News 18 Odia.
The development of the media industry call.
ସମସ୍ତ ଅଛି ଭାରତ 360କୁ ଏଚ ରଖିବା ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।